ଶ୍ରୀକ୍ଷେତ୍ରରୁ କିଏ ବିଜେଡି ସେନାପତି? ପୁରୀ ସଂସଦୀୟ କ୍ଷେତ୍ରରୁ କାହାକୁ ଓହ୍ଲାଇବ ବିଜେଡି? ପିନାକୀଙ୍କ ଜାଗାରେ ଲଢିବେ କି ଅରୂପ ପଟ୍ଟନାୟକ? ଗଡ଼ ରକ୍ଷା ପାଇଁ କାହାକୁ ପ୍ରାର୍ଥୀ କରିବ ବିଜେଡି? ପୁରୀ ଲୋକସଭା ଆସନରେ ଏଥର ବି ହେବ ହାଇଭୋଲଟେଜ୍ ଲଢେଇ। ବିଜେପିକୁ କୌଣସି ଚାନ୍ସ ଦେବାକୁ ଚାହୁଁନି ବିଜେଡି। ଓଡ଼ିଶା ମୋ ପରିବାରର ରାଜ୍ୟ ଆବାହକ ଅରୂପ ପଟ୍ଟନାୟକଙ୍କୁ ବିଜେଡି ପୁରୀରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଅରୂପଙ୍କ ନିଜ ଗାଁ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ। ମାଟିର ପୁଅ ନାରା, କ୍ଲିନ୍ ଇମେଜର ପ୍ରଶାସକ ଭାବେ ଟ୍ରାକ୍ ରେକର୍ଡ ସହ ସମାଜସେବୀ ଅରୂପଙ୍କୁ ପୁରୀ ମଇଦାନରୁ ପ୍ରୋଜେକ୍ଟ କରିପାରେ ବିଜେଡି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ଗତଥର ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିଥିଲେ। ତେବେ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ 23,000ରୁ ଅଧିକ ଭୋଟରେ ହାରିଥିଲେ। ଏଥର ପୁରୀରୁ ଭାଗ୍ୟ ପରୀକ୍ଷା କରିପାରନ୍ତି ଅରୂପ। ପୁରୀ ଲୋକସଭା ଆସନରୁ ବିଜେଡି ଟିକେଟରୁ ତିନିଥର ଓ କଂଗ୍ରେସରୁ ଥରେ ଜିତିଥିବା ପିନାକୀ ମିଶ୍ର ଏଥର ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନଥିବା ଚର୍ଚ୍ଚା ହେଉଛି। 2019ରେ ପିନାକୀଙ୍କୁ ଜବରଦସ୍ତ ଫାଇଟ୍ ଦେଇଥିଲେ ବିଜେପିର ସମ୍ବିତ ପାତ୍ର। କ୍ଲୋଜ୍ ଫାଇଟ୍ରେ 12,000ରୁ କମ୍ ଭୋଟରେ ଜିତିଥିଲେ ପିନାକୀ। ବିଜେପି ପ୍ରାର୍ଥୀ ଘୋଷଣା କରିନଥିଲେ ବି ସମ୍ବିତ ପାତ୍ର ଗ୍ରାଉଣ୍ଡରେ ବେଶ୍ ଆକ୍ଟିଭ ରହିଛନ୍ତି। 2019ରେ ଅଳ୍ପ ମାର୍ଜିନରେ ହାରିବା ପରଠୁ ଗାଁ ଗାଁରେ ପହଞ୍ଚି ଲୋକଙ୍କୁ ଭେଟୁଛନ୍ତି। ତେଣୁ ତାଙ୍କ ବିପକ୍ଷରେ ଅରୂପଙ୍କୁ ବିଜେଡି ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି। ପୁରୀ ବ୍ୟାଟେଲ ଏଥର ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ଲଢ଼େଇ ହେବ। ବିଜେଡି ପାଇଁ ଗଡ଼ ରକ୍ଷା ଚ୍ୟାଲେଞ୍ଜ ତ ବିଜେପି ପାଇଁ ପୁରୀ ବିଜୟ ବଡ଼ ଉପଲବ୍ଧି ହେବ। ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶ୍ରେୟ ଭୋଟରେ ରୂପାନ୍ତର କରିବାକୁ ଉଦ୍ୟମ କରିବ। ପୁରୀ ସହର ତଥା ଲୋକସଭା ମଣ୍ଡଳୀରେ ହୋଇଥିବା ବିଭିନ୍ନ ବିକାଶମୂଳକ କାମକୁ ଧରି ଲୋକଙ୍କ ପାଖରେ ପହଞ୍ଚିବ ଦଳ। ସେପଟେ ପଶ୍ଚିମରେ ଗେରୁଆ ବାନା ଉଡ଼ାଇବା ପରେ ପୁରୀ ବିଜୟ ସହ ଉପକୂଳ ବାଟ ଖୋଲିବାକୁ ଉଦ୍ୟମ କରିବ ବିଜେପି। ଗତଥର ସମ୍ବିତ ପାତ୍ରଙ୍କୁ ଭଲ ଭୋଟ ମିଳିଥିବାରୁ ବିଜେଡି ଟିକେଟ୍ ଦେଲେ ବି ଅରୂପଙ୍କ ପାଇଁ ସହଜ ହେବନି ପୁରୀ ଯୁଦ୍ଧ। ପ୍ରାର୍ଥୀ ଘୋଷଣାର ବେଶ୍ ପୂର୍ବରୁ ସମ୍ବିତ ପାତ୍ର ହୋମୱାର୍କ କରିଛନ୍ତି। ତେଣୁ ବିଜେଡି ପ୍ରାର୍ଥୀଙ୍କୁ ବିଜୟ ପାଇଁ ଏକ୍ସଟ୍ରା ମାଇଲ ଯିବାକୁ ପଡ଼ିବ। ପୁରୀ ଲୋକସଭା ଅଧୀନରେ ଆସୁଥିବା ସାତଟି ବିଧାନସଭା ସିଟ୍ ମଧ୍ୟରୁ ପାଞ୍ଚଟିରେ ବିଜେଡି ଓ ଦୁଇଟିରେ ବିଜେପି ବିଧାୟକ ରହିଛନ୍ତି। ପୁରୀ ବ୍ରହ୍ମଗିରିରେ ବିଜେପି ବିଧାୟକ ଥିବାବେଳେ ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼ରୁ ବିଜେଡି ବିଧାୟକ ରହିଛନ୍ତି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।